ମାତା, ପ୍ରସ୍ଥାନର ସମୟ ଆସିଯାଇଛି। ପୂର୍ବରୁ ଆପଣଙ୍କୁ କେବେ ବି କହିପାରିନି, ସେଥିପାଇଁ ଆଜି ମୋର କୃତଜ୍ଞତା ବ୍ୟକ୍ତ କରିବାକୁ ଆସିଛି। ଯଦି ଆପଣ ମୋତେ ଆପଣଙ୍କ ଭୂମିର ଗର୍ଭରୁ ଜନ୍ମ ନ ଦେଇଥାନ୍ତେ, ତେବେ ମୋ ନାଁ ସୀତା ହେଇନଥାନ୍ତା। ଆପଣଙ୍କ ଆଶୀର୍ବାଦରେ ମୋତେ ଦଶରଥ ନନ୍ଦନ ରାମଙ୍କ ପରି ଜୀବନ ସାଥୀ ମିଳିଲେ। ଆପଣଙ୍କୁ ମୋ ଦୁଃଖ କହିବାକୁ ସେଇ ସମୟରେ ମୋତେ ଆପଣଙ୍କ କୋଳରେ ସ୍ଥାନ ଦେଇଦେବେ।
ଜାନକୀ ବଲ୍ଲଭମ୍।
ସୀତେ, ଏବେ ଆପଣ ମୋର ଅର୍ଦ୍ଧାଙ୍ଗିନୀ। ଆପଣଙ୍କ ପ୍ରତ୍ୟେକ ନିର୍ଣ୍ଣୟରେ ଆପଣଙ୍କ ଶକ୍ତି ହୋଇ ରହିବି। ଏ ସମସ୍ତ ବଚନ ଯାହା ମୁଁ ଆପଣଙ୍କୁ ଦେଲି, ତାହା ମୋ ଅନ୍ତରାତ୍ମା ଉପରେ ଅଙ୍କିତ ହୋଇସାରିଛି। ଏ ସମସ୍ତ ବଚନ ମୋର ପ୍ରତ୍ୟେକ ଧର୍ମ ଆଉ ନିର୍ଣ୍ଣୟର ଆଧାରଶିଳା ହେବ। ଆପଣଙ୍କ ସଂଘର୍ଷ ମୋର ସଂଘର୍ଷ, ଆଉ ମୁଁ ଆପଣଙ୍କୁ କେବେ ହାରିବାକୁ ଦେବିନି।
ମହାରାଜ, ଏବେ ଅଯୋଧ୍ୟା ପ୍ରସ୍ଥାନ କରିବା ପାଇଁ ଅନୁମତି ଦିଅନ୍ତୁ।
ଆପଣ ମୋତେ ସୀତାଙ୍କ ପାଇଁ ଯୋଗ୍ୟ ଭାବିଲେ, ଏତେ ସମ୍ମାନ ଦେଲେ। ସ୍ୱୟଂର ସୁଖ ପୂର୍ବରୁ ସୀତାଙ୍କ ସୁଖର ଧ୍ୟାନ ରଖିବି।
ଜୟ ଜୟ ରାଜୀବଲୋଚନಂ, ଜୟ ଜୟ ଜାନକୀ ବଲ୍ଲଭମ୍, ଜୟ ଜୟ।
ଆମକୁ ଆଶୀର୍ବାଦ ଆଉ ଶୁଭକାମନା ସହିତ ବିଦାୟ ନେବାର ଅନୁମତି ଦିଅନ୍ତୁ।
ଜୟ ଜୟ ରାଜୀବଲୋଚନಂ, ଜୟ ଜୟ ଜାନକୀ ବଲ୍ଲଭମ୍, ଜୟ ଜୟ କୌଶଲ୍ୟାନନ୍ଦନମ୍, ଜୟ ଜୟ।
ଚଲ ପୁତ୍ରୀ।
ରୁହନ୍ତୁ, ଏ କୋଳି ଖଟା ହେଇଥିବ।
ଅଦ୍ଭୁତ, ଅତ୍ୟନ୍ତ ଉତ୍ତମ ଆଉ ମଧୁର ମଧ୍ୟ।
ଆଜି ତୁମ ଚାରିଜଣଙ୍କୁ ଦେଖି ଲାଗୁଛି ଏହା ମୋର ଭ୍ରାତାମାନଙ୍କର ସୌଭାଗ୍ୟ ଯେ ତାଙ୍କୁ ତୁମ ପରି ପତ୍ନୀମାନେ ମିଳିଲେ।
ସୀତା ଆପଣଙ୍କୁ କିଛି କହିବାକୁ ଚାହୁଁଥିଲେ।
ନିସଙ୍କୋଚରେ କୁହ, ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ସୀତା।
ଶ୍ୱଶୁରାଳୟରେ ଭାଉଜ ଆଉ ନଣନ୍ଦଙ୍କ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଆଉ ଆତ୍ମୀୟ ହେଇଥାଏ।
ଶ୍ୱଶୁରାଳୟରେ ନଣନ୍ଦ ହିଁ ଜଣେ ସଦସ୍ୟ, ଯାହାଙ୍କୁ ନିଃସଙ୍କୋଚରେ ନିଜର ସୁଖ ଦୁଃଖ କୁହାଯାଇପାରିବ। ସିଏ ହିଁ ଉଚିତ ଅର୍ଥରେ ଭଗିନୀ ତଥା ସଖୀ ଦୁଇଟି ଦାୟିତ୍ୱର ପାଳନ କରିଥାନ୍ତି। ସେଥିପାଇଁ ନାନୀ, ଆମେ ସମସ୍ତେ ଆପଣଙ୍କୁ ଅଯୋଧ୍ୟା ନେଇଯିବାକୁ ଆସିଛୁ।
ସୀତା, ମିଥିଳାରୁ ଯେବେ କୌଣସି କଥା ଶୁଣିଛି, ସେଥିରେ ତୁମର ଚର୍ଚ୍ଚା ହୋଇନାହିଁ, ଏହା ସମ୍ଭବ ହିଁ ନଥିଲା। ଯେଉଁଭଳି ଭାବେ ତୁମେ ସମସ୍ତେ ମିଥିଳାକୁ ଛାଡ଼ି ନିଜ ଶ୍ୱଶୁରାଳୟ ଅଯୋଧ୍ୟାକୁ ଯାଉଛ, ସେଇଭଳି ଭାବରେ ମୁଁ ମଧ୍ୟ ମୋର ପିତ୍ରାଳୟ ଛାଡ଼ି ଆସିଛି। ଏବେ ଏହା ହିଁ ମୋର ସଂସାର। ଆଉ ମୋର ଧର୍ମ ହେଉଛି ଯେ ମୁଁ ମୋର ପତିଙ୍କର ଆଉ ମୋର ଶ୍ୱଶୁରାଳୟର ଧ୍ୟାନ ରଖିବି।
ଜାନକୀ ବଲ୍ଲଭମ୍ ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।